ସତ ମୋ ରୁମକୁ ଯାଉଛନ୍ତି କିଏ?
ମମି, ଡାଡି, ସାଇ, ଦେଖ ତୋର ରାଜ ମତେ କେମିତି ମାରୁଛି।
କଣ ମମି, କଣ ମମି, କଣ ଡାଡି? ସତ କଥା ନ ମାନି ମୁଁ ବାଡେଇକି ଡାଲମା କରିବି।
ମତେ ଏମିତି ମାରୁଛୁ କାହିଁକି? ଜାଣିଛୁ ନା ମାଡ଼ ମତେ କେତେ କାଟୁଛି।
ହଁ ପା, ତୋତେ ମୁଁ ଗେଲ କରିବାକୁ ମାରୁଛି ନା କଣ? ମୋ ରୁମକୁ ଯାଉଛନ୍ତି କିଏ କହିଦେଲା କହ?
ଏଥିରେ ମାରିଲେ ତତେ କାମୁଡ଼ିଦେବି।
ତୁ ମତେ କାମୁଡ଼ିବୁ?
ନାଇଁ, କାମୁଡ଼ିବିନି। କାମୁଡ଼ିଲେ ନା ତତେ କାଟିବ, ତୁ କାନ୍ଦିବୁ, ଆଉ ତୁ କାନ୍ଦିଲେ ନା ମୁଁ ବି କାନ୍ଦିବି।
ମତେ ଅଭିନୟ ଶିଖଉଛୁ? ହେଲେ ମତେ ଅଭିନୟ ଶିଖଉଛୁ? ମୋ ରୁମକୁ ଯାଉଛନ୍ତି କିଏ କହିଲା କହ? କିଏ କହୁନୁ, କିଏ କହିଲା? କହ, କିଏ କହିଲା?
କିଏ କହିଲା?
କିଏ କହିଲା? କହ, କିଏ କହିଲା?
ମୋ ମନ କହିଲା।
ତୋ ମନ କହିଲା?
କଣ ଭାଇର ବେଡରୁମକୁ ଭଉଣୀ ଯାଏନି କି? ମୁଁ ତ ସାଇ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସୁଛି, ଖେଳୁଛି, ମଜା କରୁଛି। କହି ସିଏ ତ ମତେ ମାରୁନି, ତୁ କାହିଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ଏ ବାବା, ଏ ପାଗଳି କେମିତି ବୁଝେଇବି? ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ଅଛି, ଝିଅମାନଙ୍କର ଫଟୋ ଅଛି। ଏ କଥା ଯଦି ଡାଡଙ୍କ କାନରେ ପଡ଼ିଯିବ, ମରିବି। ଏଇ ଏଇ, ସେ ବ୍ୟାଗରେ କଣ? ବ୍ୟାଗରେ କଣ ରଖିଛୁ?
ମାରୁଛି ଗୋଟେ।
ଆରେ ତାକୁ କାହିଁକି ମାରୁଛୁ? ପାଗଳିଟା ସେ, କଣ କହୁଛି କଣ କରୁଛି ନିଜେ ବି ଜାଣିପାରୁନି। ପଶୁକୁ ମାରିଲା ପରେ ତାକୁ ମାରୁଛୁ? ସବୁ ପରେ ସିଏ ତ ବଡ ଭଉଣୀ, ବଡ ଭଉଣୀଟା ଉପରକୁ ତ ହାତ ଉଠେଇଲା କେମିତି? କାହିଁକି ମାରିଲୁ ତାକୁ?
ତାକୁ ପଚାର, ସେ ପଚାର।
ମମି, ଦେଖୁନୁ ସେ ମତେ ଢେର ମାରିଲାଣି। ସେ ମୋ ଭାଇ ନୁହଁ, ତା ସହିତ ମୋର କଟି।
ବଢିଆ ହେଇଛି।
ଭାଇ ତା ଭଉଣୀକି ମାରେ କି?
ଜବାବ ଦେ ରାଜ, ସାଧନା ପ୍ରଶ୍ନର ଜବାବ ଦେ। ସାଧନା ପାଗଳି ହେଲେ ବି ତାର ଆଉ କିଛି କଥା ମନେ ଥାଉ କି ନଥାଉ, ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନଟା ତାର ମନେ ଥାଏ। ସେ ତୋର ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତ ଉଠେଇ ବଡ ଭଉଣୀଟାକୁ ତୁ ମାରିପାରିଲୁ କେମିତି? ଜବାବ ଦେ ରାଜ, କାହିଁକି ମାରିଲୁ ମୋ ଝିଅକୁ?
ତାକୁ ପଚାର, ସେ କହିବ।
ତୁ ରାଗନା ମମି, ତା ରୁମକୁ ମୁଁ ଆଉ ଜମା ଯିବି।
ଏଇଟା କୁମ୍ଫୁ ମାଡ଼ ଖାଇଛୁ ନା? ଏଇ, ଯିବି ନାହିଁ ଯିବି ନାହିଁ କହି ଟମ୍ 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 କିନା ପଳଉଛୁ ନା? ଭଲରେ କହୁଛି, ବ୍ୟାଗରେ କଣ ରଖିଛୁ କହ, ନହେଲେ ଘରେ ଆଜି ନିଆଁ ଲଗେଇବି।
ଚୁପ୍ କର। ପାଗଳିଟା କଣ ଏଣୁ ତେଣୁ ଗୋଟେ ଗୋଟେ ବ୍ୟାଗ ପୁରେଇଥିବ।
ହଁ।
ସନ୍ଦେହ କରି ତୁ ଘରେ ନିଆଁ ଲଗେଇଦେବା କଥା କହୁଛୁ?
କଣ ନ କହିବେ, ଘରେ ମୁଁ ପୋଡ଼ି ପାଉଁଶ କରିବି।
ହଁ, ତୋ ରୋଜଗାର ଟଙ୍କାରେ ଘରଟା ତିଆରି ହେଇଛି ନା?
ମୁଁ କିଛି ପରେ ସେ ବ୍ୟାଗ ରଖିଛି ମତେ।
ଚୁପ୍। ଡାକିବି ତ ଗାଡି ବେଶୀ ଯୁକ୍ତି କରୁଛୁ ମୋ ସାଙ୍ଗରେ।
ଗାଡି ନେବେ।
ସାଧନା, ମୋ ଗେଲି ଝିଅ, ବ୍ୟାଗରେ କଣ ରଖିଛୁ ଦେଖିଦେଲୁ, ମାମା ଦେଖିବ।
ଦେଖି।
ମୋ ଝିଅ ମୋ ପାଇଁ କେତେ ଜିନିଷ ରଖିଥିବ ଦେଖିବା।
ଏଇ ଦେଖ ମମି, ବ୍ୟାଗରେ କିଛି ନାହିଁ, ଖାଲି ରାକ୍ଷୀଟା ଅଛି। ଏଇ, ତୋ ରୁମରୁ ମୁଁ ଏଇଟା ନେଇ ଆଇଛି, ନେଇଯା। ଏଇଟା।
କାଲି ପରି ଲାଗୁଛି। ଜାଣିଛୁ ରାଜ, ତୁ ଛୋଟ ହେଇଥିଲୁ, ଦାଣ୍ଡରେ ଖେଳୁ ଖେଳୁ ଏତେ ଜୋରେ କଚାଡ଼ି ହେଇ ପଡ଼ିଗଲୁ ଯେ ତୋ ମୁଣ୍ଡ ଫାଟି ରକ୍ତ ଝରିଲା, ତୋର ସେନ୍ସ ଚାଲିଗଲା। ଏଇ ସାଧନା ତୋତେ ଟେକି ନେଇ ଠାକୁର ଘରେ ଗଡ଼େଇ ଦେଇ ପିଲାଙ୍କ ପରି ମୁଣ୍ଡ ବାଡ଼େଇ କାନ୍ଦୁଥିଲା ଆଉ ଠାକୁରଙ୍କୁ ଗୁହାରି କରୁଥିଲା, ହେ ଠାକୁରେ, ମୋ ଭାଇକି ବଞ୍ଚେଇ ଦିଅ, ମୋ ରାଜକୁ ଭଲ କରିଦିଅ। ଆଜି ସେଇ ଛୁଆଟା ମୋର ପାଗଳି ହେଇଯାଇଛି ବୋଲି ତୁ ତାକୁ ପଶୁକୁ ମାରିଲା ପରେ ମାରୁଛୁ, ମୋ ସାମ୍ନାରେ ମୋ ଝିଅକୁ ମାରୁଛୁ।
ମମି, ତୁ କାନ୍ଦୁଛୁ? ଏଇ ରାକ୍ଷୀ ପାଇଁ ନା? ଏଇ ରାକ୍ଷୀଟାକୁ ଚିରି ଦିଅନ୍ତୁ ଯେ ଠାକୁର ରାଗି। ଏଇ, ମୁଁ ଯେମିତି କାନ୍ଦୁଛି ତୁ ବି ଠିକ ସେମିତି।
ନାଇଁ।
ନାଇଁ, ମୋ ରାଜକୁ କନ୍ଦାଅନି। ସବୁ ଯାକ ଲୁହ ତମେ ମତେ ଦେଇଦିଅ।
ସାଧନା।
ମୋ ରାଜ କନ୍ଦା। ମମି, ସେ ମତେ ମାରୁ, ଯେତେ ପାରୁଛି ମତେ ମାରୁ, ମୁଁ ସବୁ ସହିଛି। ମାର, ମାରୁ, ମାରେ। ମୁଁ ଜମା କାନ୍ଦିବିନି, ହସିବି।
ଏଇ ସାଧନା ଯୋଉଦିନ ଜନ୍ମ ହେଲା, ଘରକୁ ଲକ୍ଷ୍ମୀ ଆସିଛି କହି ତୋ ଡାଡ ଖୁସିରେ କେତେ ମିଠା ବାଣ୍ଟିଥିଲେ ତାର ହିସାବ।